ଥାଉ ଥାଉ ଥାଉ।
ଓ ବ୍ୟଭିଚାରିଣୀ, ନୂଆ ପିଲାଟା କି ରୂପରେ କି ରୂପ ପଳାୟନ କରୁଛନ୍ତି। ମୁଁ କହତ କଥା ଧମକ ଦେଉଛୁ। ଦେଖିବୁ ଖାଲି, ଏଇ କହୁନରେ ତୋର ପିଠିକି ମର୍ଦ୍ଦନ କରିବି। ଏ ବାବା ମୁଠାରେ ତୋର ଦାନ୍ତ ଭାଙ୍ଗିଦେବି। ଦେଖିବି କିଏ ତୋ
ବଗ।
ନାରୀ ବୋଲେ ତୁହି ଓ ଶବରା, ତୁମି ମତେ ବିନା ଦୋଷରେ ଗାଳି ଦେଇ ପୁଣି ଧମକ ଦେଉଛୁ ମୋ ଦାନ୍ତ ଭାଙ୍ଗିବା ନିମନ୍ତେ। ମୁଁ ଏଇ କ୍ଷଣ ତୋ ଦାନ୍ତ ବଳି ପଡ଼ିଅଛି, ଶୁଣ।
କଣ ହେଲା? ମୋ ବଂଶ କଣ କରିବୁ? ଦେଖି କହିବୁ ଶାଳୀ।
ଶବରୀ କହେ ଉତ୍ତର ଶବରରେ, ଶବରୀ କହେ ଉତ୍ତର ଶବରରେ, ଶବରୀ କହେ ଉତ୍ତର। ବିନାଶ କରିଛି ମୁହିଁ ତୋହର ଶବର, ନବନାଗରରେ ରସସାଗରରେ।
ତୋତେ ପରା କହିଥିଲି ଶବରୀର, ତୋତେ ପରା କହିଥିଲି ଶବରୀର।
ସକାଳୁ ଉଠିଲି।
ଥାଉ ଥାଉ, ଲାଗନା।
ସକାଳୁ ମୁହିଁ ଉଠି ସକାଳୁ ମୁହିଁ ଉଠି କଣ୍ଟାଇନା
ସେ ଜୀବନ କରିଛି।
ଓ ଶବରୀ, ଆଉ କେହି ପାଟି ନାହିଁ, ଆଉ କି ପାଟି ନାହିଁ ଶବରୀର, ଆଉ କି ପାଟି ନାହିଁ ଶବରୀର, ଆଉ କି ପାଟି ନାହିଁ। ଆଉ କହିଛନ୍ତି ତୋର ଶବରୀ,
ରଖୁଆକୁ କହିଲି ଶବରରେ, ରଖୁଆ ରଖୁଆ ଶବରରେ, ରଖୁଆ ରଖୁଆ ଗାଇ ତୁ ଦେବୁ ବୋଇ ଶବର, ନବନାଗରରେ ରସସାଗରରେ ତହୁଁ
କେଉଁ ଗିରସ୍ତ ତୋହର ଶବରୀର, କେଉଁ ଗିରସ୍ତ ତୋହର ଶବରୀର, କେଉଁ ଗିରସ୍ତ ତୋହର? ଆସି ପୋତି ସବୁ ଖାଳ ଜବର କି ଶବରୀ,
କଣରେ? ଆଣି ଅବଧାନ ଆଉ ତିଆରି କରୁନି।
ଝିଅ ଘରେ ନଥିଲା କି ଶବରରେ, ଝିଅ ଘରେ
ନାଇଁ, ଯୋଡ଼ି ହେଲା, ଚାଣ୍ଟି କହୁଛି, ସେ ଚାଣ୍ଟି କହୁଛି, ତାକୁ ଯୋଡ଼ି ହେଲା।
ଗୁହାଳ ଗୋଟାଇ ନେଲା ନାହିଁ ଶବର, ନବନାଗରରେ ରସସାଗରରେ
ଓ ଶବରୀ, ଆଲୋ ଝିଅ ତ ତାହା କରିବ ଶବରୀର, ଝିଅ ତ ତାହା କରିବ ଶବରୀର, ଝିଅ ତ ତାହା କରିବ।
ବାଲ୍ଟି ଉଠେଇଛି। ଆରେ ବାଲ୍ଟି
ବାନ୍ଧି ଶବରୀ, ନବନାଗରୀର ରସସାଗରୀର, ମୁଁ ତ ଧନୀ ମନ ଘୋର ଶବରୀର।
ସେଇପଟେ ଜାଗା ଥିବ, ସେ ଜାଗାରେ ଥିବ ଦେଖିବ।
ମୁଁ ତୋରେ ଖାଉଛି ଆରେ ତୁ ସିନା ତୋର ସମରରେ, ତୁ ସିନା ସମରରେ, ତୁ ସିନା ତୋର ବନ୍ଧା ହୋଇଥିଲୁ ହୋତାରେ କରତି ସମର ନବନାଗରରେ ରସ ସାଗରରେ ପାଣ ପରି ରୀତି ତୋର ସମର।
ଆଉ କିଏ ଖାଉଛି? ତୋ ରୀତି ପାଣ ପଡ଼ି, ତୋ ରୀତି ଭଲ ନାଇଁ। କହୁଛି ଶୁଣ ତାହେଲେ। ହ୍ୟାଲୋ, ଖଳ ବିନୋଦିଆ ନାରୀ ଶବରୀର, ଖଳ ବିନୋଦିଆ ନାରୀ ଶବରୀର, ଖଳ ବିନୋଦିଆ ନାରୀ। ଆଉ ଆଚାର ତୋର ଏ କରିଛି ଶବରୀ, ନବନାଗରୀ ରସ ସାଗରୀର
ଆରେ ଉତ୍ତମ ଲୋକ ମାତା ସମରରେ, ଉତ୍ତମ ଲୋକ ମାତା ସମରରେ, ଉତ୍ତମ ଲୋକ ମାତା କିପରି ବିଚାର କେତେ କରିଥାନ୍ତି ସମର ରସ ସାଗରରେ ବନ୍ଦାରୁ ତୋ ନିଜ ପିତା ସମର।
ଖାଲି ତ ବଡ ବଡ କଥା କହୁଛୁ, ଶୁଣୁ କହୁଛି। ହ୍ୟାଲୋ, ତୁଟା ଶୁଣ୍ଠି ଘର ପଟ ଗୁଣି ଶରୀର, ଶୁଣ୍ଠି ଘର ପଟ ଗୁଣି ଶରୀର, ଘର ପଟ ଗୁଣି। ଆଉ ପିଲା ଖାଇବ ଶବରୀର।
ଆରେ ଗନ୍ଧିଆ ପଚରା ବାଘୁଆ ତୁଣ୍ଡା ସଉରୁଣି ପଙ୍ଗୁଣି ମୁଣ୍ଡା।
କଣ ହେଲା, କଣ ହେଲା?
ଆରେ ଗନ୍ଧିଆ ପଚରା ବାଘୁଆ ତୁଣ୍ଡା ସଉରୁଣି ପଙ୍ଗୁଣି ମୁଣ୍ଡା।
ଆଚ୍ଛା।
ଆରେ ଜାଲି ଚଟୁ ପରି ମୁହଁରେ ଚିହ୍ନାନ୍ତର ପୋଡ଼ା ସବ ପଳାଇବ।
କାଇଁ
ଆରେ ଯୁବତୀ ନହୁଁ ନହୁ ପୁରୁଷ ନିଆମରି ପରି ଏ ଚାଲିଗଲା ବେଳେ ବୁକୁ ବୁଲାଇ ପିଲାଏ ମାରନ୍ତି ପଛେ ଓଳାଇ ଚାହୁଁ ତୁ ମଞ୍ଜରୀ ପରି ବାଇଗଣ ପୋଡ଼ା ପରେ ଦିଶୁଛୁ ଧନ୍ୟ ତୋର ଜନ୍ମ।
ପଠାଣ ଚୋଦେଇ ଝିଅ ଶବରୀର, ପଠାଣ ଚୋଦେଇ ଝିଅ ଶବରୀର, ପଠାଣ ଚୋଦେଇ ଝିଅ।
ଖାନା ଚୋବେଇ କଣ?
ପୃଥିବୀ ରହନ୍ତି ଶବରୀ, ନବନାଗରୀ ରସ ସାଗରୀର, କେବେ ଛାଡ଼ିଯିବ ଦେହ।
ସଇଲେ ପଚାରିବୁ, ପଚାରିବୁ।
ଏ ତୁହିରେ କୁଳଙ୍ଗାର ସମରରେ, ତୁହିରେ କୁଳଙ୍ଗାର ସମରରେ, ତୁହିରେ ସୁନ୍ଦର ସମ୍ଭାଳି ତୁ ଲହଙ୍କା ମରତି ସମର ନବନାଗରରେ ରସ ସାଗରରେ କେତେ ବୁଡ଼ିଲୁ ତୋ ସମର।
ମୁଁ ବୁଢୀ କଥାବାର୍ତ୍ତା କରୁଛି ନାଇଁ, ତୁ ତ ସିଧାସଳଖ କହୁଛୁ ଆଉ। ରହଲ ବିଟପି ନାରୀ ଶବରୀର, ରହଲ ବିଟପି ନାରୀ ଶବରୀର, ରହଲ ବିଟପି ନାରୀ। ଆଉ ଗୁରୁ ଧରି ଖବରୀ ନବନାଗରୀ ରସ ସାଗରୀର, ଭାଙ୍ଗି ଦେବି ତୋ କାଟୁ ଶବରୀର।
ଆରେ ଏକା ଚାପୁଡ଼ାକେ ତୋର ସମରରେ, ଏକା ଚାପୁଡ଼ାକେ ତୋର ସମରରେ, ଏକା ଚାପୁଡ଼ାକେ ତୋର
ଚାଲ ବୁଝିବି ଶବରୀ ଘରକୁ, ଚାଲ ବୁଝିବି ଶବରୀ ଘରକୁ, ଚାଲ। ମତେ ମାରିବୁ ଆଉ କାହାକୁ ଚଢେଇବୁ?
ଆରେ ପଳା ପଳା ରେ ଉଲୁକା ମୁଖା, ପୁରୁଷରେ ତତେ କେ କରେ ଲେଖା। ଆରେ ତୋହରି ପରାଏ ପଣେ ଭେଣ୍ଡିଆ, ପାଦ ତଳେ ମାରୁଥିବେ ମଣ୍ଡିଆ। ଆରେ ହଜାରେ ମଣିଷ ତୋହରି ପରି ବାନ୍ଧି ଦେବି କାନି ପଟ ଧରି।
କୋଉଠି ଥିଲୁ ମ?
ତୋଠାରୁ ବର୍ଷ 3000 ଜାକି ଦେଇଥିବି କାଖ ବଜାର। ଆରେ ତୋ ପରି 18 ଜଣ ଚମୁଲିରେ ବାନ୍ଧି ଖୋସାରେ ଖୋସିବି, ଭାଙ୍ଗିଯିବ ସବୁ ଟାଣ ଶବରରେ।
ଆରେ କଣ ବଗୁଲିଆ ସେମିତି ବାଡ଼ଉଛନ୍ତି? ହ୍ୟାଲୋ, ବିଜୟ ଆସିବ, ବିଜୟ। ଆରେ କୁମ୍ଭ ପଠେଇବାନି କାଇଁ ହଉନି? କୁମ୍ଭ କାଇଁ ଆଉନି ଏଠିକି? ହଁ, ଆରେ ଭଲ ଲାଗୁନି, ସେଥିପାଇଁ ଲାଗୁନି।
ଯିବା ଚାଲିବା ବାବୁ ଲୁଟିବାକୁ। ହଁ। ଆଚ୍ଛା। ହଁ।
ଏଟା ମହାପ୍ରଭୁ କୋଥାয়?
ଡାକିଲେଣି। ଇଆଡ଼େ।
ଏଟା ମହାପ୍ରଭୁ କୋଥାয়?
ଡାକିଲା।
ଆଉ ମାଉସୀ, ଆଉ ଏଇଟା କଣ ଗୋଟେ ପାରାଟେ ଦଉଛ?
ପଇସା।
ଆଉ ମୁଁ ପରା ମାଗିଲି ବେଙ୍ଗାଳିଆ।
ବିକା ସରିଲାଣି।
ଆଉ
ଆମେ ଆର ବଜାରରେ ସବୁ ବିକି ଦେଇଛୁ।
ଆଉ ମୁଁ କଣ ବେଙ୍ଗାଳିଆ ମାଗୁଛି, ପାରା ଦଉଛ?
କାଲି ଆଣିବି।
ହଁ, କାଲି ଆଣିକି ଦବ।
ଆଗକୁ ଯିବା। ଦେଇ ଆଗକୁ ଯିବା।
ଆଉ ଶେଷ ହେଇଗଲାଣି, ଆଉ ପାରା କେହି ଦେବେନି।
ଆଗେ ଟିକେ ବୁଲି ଆସିବା।
ଖାଲି ବୁଲିଲେ କଣ ହବ?
ସେ ଜାଣିଥିବ ନା।
ନାଇଁ,
ଆ ମାଇକ୍ରୋଫୋନ କୋଉଠି ମାଇକ୍ ଅଛି? ହଁ। ହଁ।
ଆମ ଘର ମେଦିନୀପୁର।
ଭାଇ ଆଇଲାଣି।
ଭାଇ ପରା ଛେଳି ନେଇଥିଲା।
ଭୋକ।
ଛାଡ଼ିକି ଆଇଛି ଯାଇ ବନ୍ଧ ଯାଇ ଚଳୁଛନ୍ତି। ଏଇ ପାଟେରାରୁ ଦେଖିକି ଆଇଲି, ଗୋଟେ ପେଣ୍ଟଟେ ନେବି ଯେ ଦେଖିକି ଆଇଛି ଯେ।
ଆଉ ତୁ ଛେଳି ଛାଡ଼ିକି କାହିଁକି ଆଇଲୁ?
ମୁଁ ଏଇ ବାବୁ କହିଯାଇଛି, କହିଲି ଅନେଇଥା, ମୁଁ ଟିକେ ଯାଉଛି ଏ ପାଟେ ଘର ଏ ଯାଇ ଯାଉଛି।
ଦେଇ।
ଏ ପାଟେ ଘର ଗୋଟେ ଫୁଲୁ ପେଣ୍ଟ ଦବୁ। ଦେ ଦେ ଦେ।
ପଇସା।
ପଇସା? ଏ ଯାଇ କଣ କହୁଛୁ ପଇସା?
ପଇସା ପଇସା।
ଏ ଯାଇ
ଛେଳି ଛାଡ଼ି ଯାଇଛି ବନ୍ଧରେ।
ସବୁ
ପୋଖରୀରେ ଦେଖିଲି
ଯାଇ ଆଜି ମତେ ପଳେଇବ, ମତେ ପେଣ୍ଟଟେ ଦେଇ।
ତମେ ସବୁ ଗୋଠ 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 ଦଉଛେ, ମୋର ମାଲିକ ଖାଇଦେବେ।
ଏ ଦେଇ, ଏ ଦେଇ, ମୁଁ ତ ଜୁଆଇଁ ପାଇଁ ଗୋଟେ ନେବି ପେଣ୍ଟ ଟେ।
ଏ ବାଟା ଘର ପର ପେଣ୍ଟ ହବ ନ ହବ, ପଇସା ନବ। ଏ ଯାଇ ଆଲୋ, ଏଇଟା ତ ହଉଛି 36 ସାଇଜ, ମୋର ତ 34, ମୁଁ କେମିତି ଗଳେଇବି?
ଜୁଆଇଁ ପିନ୍ଧିବ।
ଏ ଦେଇ ଦେଖିବୁ ତୁ।
ଏ ପାଟଣା ଘର ପୁଅ।
36 ସାଇଜ, ମତେ ସେ 34 ଦେଇଛି।
ନାତି ଯାକ ସେ ଯାଉ।
ମୁଁ ଦେହ ଛେଳି ପଳେଇବ, ବଡ଼ ହବ ଇଆଡ଼େ। ହଁ, ବଡ଼ ସାଇଜ ଟିକେ ଦେ, ବାଗେଇକି ଦେ। ଦେଖେଇକି ଦେ। ଆଲୋ ଦେଇ, ଦେଇ ଲୋ, ଇଏ ପାଟ ଗୋଟେ ପେଣ୍ଟ ନାହିଁ, ଆଉ ଇଏ 40 ସାଇଜ ଦେଲାଣି ଆଉ।
ଦେଇଲୋ, ତୋର ଚୁଟି ନ
କଣ?
ଆରେ ଚୁଟି କଣ କରିବୁ?
ଚୁଟି କଣ କରିବୁ?
ଟେକା ମାରିବେ।
କଳା ପଡ଼ିଗଲାଣି।
ଏ ତ ପିଲା ଟେକା ମାରିବେ।
ବ୍ଲାଉଜ ଟେ ନେବି।
ଏ ପାଟଣା ଘର ପୁଅ।
ଏ ଦେଇ, ରହ ରହ।
ମୋ ନାତୁଣୀ କଥା କହୁଛୁ, ଖଣ୍ଡ କାଳି ଖାଇବ।
ରହ ଦେଇ ରହ, ମୁଁ ପେଣ୍ଟ କଥା ଦେଖ।
ପଇସା ଦବାର ନାହିଁ। ପଇସା ଏ ପାଖରେ ହିସାବ କରିକି ଦେବି, ଏକା ମୁଠେ ଟଙ୍କା ଦେବି।
ବ୍ଲାଉଜ ଟେ ଦେ।
ଆଲୋ ଦେଇ, ଯୋଉ ରାତି 4ଟାରୁ ବାଇଗଣ ତୋଳିଲା ଯେମିତି ହଇରାଣ ହଉନେ, ଗୋଟିଏ ନାଇଟି ଟିକେ ନେଲେ ପକେଇକି ତୋଳିବାକୁ ଗଲେ ସୁବିଧା ହୁଅନ୍ତା। ଜାଣିଲୁ, ଏଇଠି ଆଇଛି ବାଟା ଘର ପୁଅ, ଏଇ ନାଇଟିଟା ଦେଇ ଆଣେ ମୋ।
ତୁ ପେଣ୍ଟ ନେଇକି ଯାହା ନେଇକି ଯିବୁ ଯା, ଆମେ ଛେଳି ଛାଡ଼ି
ଭାଇ ହଁ, ଯାଉଛି ଯାଉଛି।
ଚୁଟିଟା ନେଇକି
ଆଲୋ ଦେଇ, ଏଇଟା ତ ବଢିଆ ନାଇଟି ହେଇଛି।
ହଁ, ଟୋପି ଟୋପି।
ଏ ଦେଇ, ରଜ ହେଲେ ମୁଁ ଝୁମୁକା ନେଲି, ଝୁମୁରୁ ଝୁମୁରୁ କରିବି। ଏ ଝୁମୁକା ଦେ। ଏ ଚୁଡ଼ି।
ଆଲୋ ଦେଇ,
ଭାଇ।
ଆମର କିଛି ଅସୁବିଧା ନାହିଁ। ଗୋଟିଏ ମୋବାଇଲ ଆଣିକି ଦେଇଦିଅ। ଏ ଦେଇ, ମୋବାଇଲଟା ଦେଇଦିଅ, ଆମେ କଥାବାର୍ତ୍ତା ହେବା। ମୋବାଇଲ ଦେ ବାଟା।
ମୋବାଇଲ।
କେତେ ଟଙ୍କା କହିବୁ? ଆରେ ଗୋଟେ ଛେଳିର ମୂଲ୍ୟ କଥା କହୁଛୁ।
ଆରେ ଯାଉନ ଖାଲି ହାରେ ଛେଳି ହାରେ ମାଛ ଖାଇ ମୁଁ ସବୁ କିଣିକି ଦେବି, ତମେ ଯା ଯା।
ଦେଇ ଦେଇ ଯାଉଛି ବାଟରେ ମୋ ଫୋନ ଦେ।
ଯାଉନ। ଯାଉନ।
ଫୋନ ପାଉନି।
ହଁ।
ତୋ ନାତି ଫୋନ ମାଗୁଛି, ଫୋନର ଦାମ 15,000।
15 ଲକ୍ଷ ପଡ଼ିବ, ଯା
ଆମେ କଥା ହବୁ, ଫୋନ ଆଇଲେ ଟିକେ
ଦେ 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 ଦେ।
ଆରେ ଯାଉନ ଗଲୁ।
ନାଇଁ, ଯାଉଛି।
ଯା ଯା।
ସେଇ ଯାଉଛି ଆଉ।
ଆରେ ଖାଲି ଯାଉନ।
ସେଇ ଫୁଲ ମାଳ ଦେ।
ହଁ।
ଫୁଲ ମାଳ।
ତୋର ତ ସରୁନି ଆଉ ବେଶୀ ଆଉ।
ମୁଁ କାଇଁ ମତେ ନେଇଛି?
ହଉ ମାଉସୀ।
ହଁ।
ପଇସାକୁ ହିସାବ କରିକି ଦିଅ।
କେତେ ତୋର ପଇସା ହେଲା?
ପଇସା 35,670 ଟଙ୍କା।
କଣ?
ହଁ।
କୋଉଟା କେତେ ରେଟ୍ କହିଲୁ?
ମୋବାଇଲ 15,750, ମାଳ 550।
ମାଳଟା 10 ଟଙ୍କା।
ମାଳକୁ 15,500। ମୋବାଇଲ କଥା କହିଦେଲି। ତୁ ତ ପାଟଣା ଭାରି ଚଲାକି, ଆଗ ରେଟ୍ ନ କରିକି ଦେଇ ଯାଉଛୁ, ପଛରେ କହୁଛୁ 7,000।
ହଁ, ନହେଲେ
ନାଇଁ ନାଇଁ, ହେ ବୁଢା, ମୁଁ ଜାଣିନି। ତୁ ଭାରି ଚଲାଖିଆ ପାଟଣା ପଡ଼ିଛୁ, ଆଗ ରେଟ୍ କରିକି ରେଟ୍ ମତେ କହିଛୁ।
ତମେ ନେଲା ବେଳେ କେତେଥର ପଚାରିଛ?
ପଚାରିବ।
କେତେବେଳେ ପଚାରିଛ?
ଏ ଗଡ଼ବଡ଼ କଲେ ଆମେ ପଇସା
ଦିଅ, ଜିନିଷ।
ପଇସା ଯାହା ହେଲା, ଏ ଟଙ୍କା କେତେ ପଇସା? ଆରେ ପଇସା।
ହଁ, ପଇସା।
ଯେ ପଇସା ଦେବ ନେଇ
ପଇସା ନାହିଁ, ଜିନିଷ ରଖିବାକୁ ମନା।
ପଇସା ନାହିଁ।
ଆଉ
ପଇସା ନାହିଁ।
ଚଢେଇ ଛେଳି ଅଛି ଆଉ କଣ?
ଛେଳି ଗୋଟେ ବିକିକି ପଇସା ଦଉନ।
ଦିଆ ଆମର।
ଆରେ ପାଟଣା ପୁଅ, ପଇସା ଯଦି ଯାହା ନ ପାଇବ, ମୋ ନାତୁଣୀକି ବନ୍ଧା ଦେବି।
ମୁଁ ଯିବି।
ମୁଁ ନେବି।
ସେଇଟା ଯଦି ନ କହିବି।
ପଇସା ତ ପାଉନି, ଆଉ କଣ କରିବି?
ଦବନି ଆଉ।
ପଇସା ତ ମୋ ପାଖରୁ ଆଣିଲା, ଏଟା ମୁକୁଳେଇକି ଆଣିବି।
ମୁଁ ଯିବିନି।
ଯିବୁ ନାହିଁ?
ନାଇଁ।
ଏ ପାଟଣା ପୁଅ, ତାକୁ ଜୋର
ନାଇଁ।
ନା ତୋ ପଇସା।
ଏ 100 ଟଙ୍କା ଦେଲୁ।
ଏରା ସବୁ
20,000 ହେଲା, ଆଉ 15,670 ଟଙ୍କା ରହିଲା।
ଆଉ 600 ଆର ପାଳି ଦେଇଦେବି ଆଉ।
ଛେଳି ବିକିଲା।
ଆର ପାଳି ଦେଇଦେବି।
ଯା ଯା।
ଆମ ନାତୁଣୀ ନବନି? ନାଇଁ, ହଉ ଯା।
ଦେ ଯିବା।
ଚାଲ ଘରକୁ ଯା, ଭାତ ବସେ।
ନାଇଁ।
ଭାତ ରାନ୍ଧିକି ଯା। ଚାଲ ଚାଲ ଘରକୁ ଚାଲ। ଲଜ୍ଜା ମାଡୁନି? ଭଗବାନ ତା ଶାଶୁ ଚାଲ ଚାଲ।
ଏ ଛାତି ଖଣ୍ଡେ କାଇଁ ଦଉନାହାନ୍ତି ଦୀପ ଟିକେ ଦେ। ଏଟା ଯିବ ହେଇ ରଖ ତାକୁ। ଦେ ଲିଟର ଏ।
ଏ ଦେଖିଲ
କାଳି ଆଉ ସୁଦିନ ନାଇଁ, ସେ ହନୁମାନ ଲଗେଇ ଆଣିକି ଆସେ। ଏନେ ଚାରି ମନ୍ତ୍ରିଆ ପଡିବନି, ହେରେ ଲାଗିବ କଣ ମାଡ଼ ଗୁଡେ ଲାଗିବ। ତୁ କଣ ମାଡ଼ ଗୁଡେ ଭାଙ୍ଗିଯିବ? ଆରେ ଘର ଭାଙ୍ଗି ଯାବିନି ଭାଙ୍ଗୁ। ମାନେ ଜଣେ ପିନ୍ଧିବ, ଜଣେ ମୁଖା ଜଣେ ନେଇକି ଯିବ। ହେରେ ଲାଗିବନି। ଯିଏ ମୁଖା ପିନ୍ଧିବ ତ ମୁଖା ନେଇପାରିବନି।